ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆପଣମାନଙ୍କୁ ମୁଁ କୃପାସିନ୍ଧୁ ମହାନ୍ତି ସ୍ୱାଗତ କରୁଛି। ମୁଁ ଆଜି ଅଛି ବରଗଡ଼ ଜିଲ୍ଲାର କୁଚିପାଲି ଗ୍ରାମରେ ଅଛି। ଏଠି ଗୋଟେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଲୁହା ଖଣ୍ଡିଆନ ବୁଢ଼ା ରଜା ମନ୍ଦିରର ଆଜି ପ୍ରତିଷ୍ଠା ହେଉଛି। ଆଜି ଆରମ୍ଭ ହେଲା କଳସ ଯାତ୍ରା, ଯେଉଁ କଳସ ଯାତ୍ରା କି ବାଡ଼ତେନମା ଯେଉଁ ସ୍ଥିତ ଦେବୀ ମନ୍ଦିର ପାଖରେ ଯେଉଁ ଅଛି ନଦୀରୁ, ସେଠୁ ଯାଇକି ଗ୍ରାମବାସୀମାନେ କଳସ ଆଣିଛନ୍ତି। ସେଠି ଶୋଭାଯାତ୍ରା ହେଇକି ସେଠି କୀର୍ତ୍ତନ ମଣ୍ଡଳୀ ଥିଲେ, ସମସ୍ତେ ଯାଇକି ସେଠି ଶୋଭାଯାତ୍ରା ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ 3-4 ଦିନ ଧରି, 5 ଦିନ ଧରି ଚାଲିବ।
ମୁଁ ଦେବେନ୍ଦ୍ର ବରିହା, ସିଦ୍ରା ଗ୍ରାମବାସୀ, ପୂଜକ ପୂଜାରୀ ଅଛେଁ ଆର୍ ଅଛି କରି ଯାଉଛେଁ। ସେ ଦିଗକେ ମନ ବହୁତ ଉଚ୍ଛନ୍ନ ଯିବାର୍କେ ଯାଉଛେ।
ପୂଜା କରସି।
ପୂଜା କରୁଛେଁ, ସବୁଦିନେ କରବାର୍ ଲାଗି ଉତ୍ସୁକ ହଉଛେଁ ଆଉ ସବୁଦିନେ ମୁଇଁ ସେବା କରୁଛେଁ। ତାଙ୍କର୍ ଲୋକଜନ ସେବାକାରୀମାନଙ୍କୁ ବହୁତ ସେବା କରିକରି ଅଛନ୍। ମାଆଙ୍କର ଦୟାନୁ ସେବା କରିକରି ମୁଇଁ ଚାଲୁଛେଁ। ଆଉ ଏନ୍ତା ମା' ସେବା ଲାଗି ଲୋକ ବଞ୍ଚେଇ ପାରିବେ କି ସେବା କରିକି ଚାଲିବା ଲାଗି ମାଆକୁ ଡାକୁଛି।
ଆପଣ କେତେ ବର୍ଷ ହେଲାଣି ପୂଜା କରି?
ମୋ ବୟସ ହେଲା 48 ବର୍ଷ ଆର୍ ପୂଜା କରିବା 20-25 ବର୍ଷ ହେଇଗଲା।
କେତେ ଦିନ ହେଲାଣି?
ମୋ ନାଁ କିଶୋର ସାହୁ ଆଉ କୁଚିପାଲି ଗ୍ରାମବାସୀ। ଆଉ ଆଜି ଆମର୍ ଲୁଆଖଡ଼ାନ ବୁଢ଼ା ରଜାର ମନ୍ଦିର ଏଇଟା ପ୍ରତିଷ୍ଠା କରବାର୍ ଲାଗି ଆମେ କଲସ ବାଡ଼ତେରମାନୁ ଆଣିଲୁ। ଆଉ କାଲିକା ଆମର ଏଇ ପ୍ରତିଷ୍ଠାର ଆରମ୍ଭ, ପୂଜା ପର୍ବ ଆରମ୍ଭ କରାହେବା। ଆଉ ଏଇଟା ଆମର୍ ପୁରଖାତିରୁ ସବୁଦିନ କରି ଆସିଛନ୍। ଆମେ ତ ନି ବି ନି ଜାନି କେତେ ଦିନ କରୁଛନ୍ ଯେ ସେ ଜିନିଷଟା ଖଣ୍ଡିଆ ହେଇକରି ଥିଲା ବେଲେ ଆମେ ସେଟାକେ ନୂଆ ହେଇକରି କମ୍ପ୍ଲିଟ୍ କରି କରି ତାହାକେ ଆମେ ଏଇଟା ମୁଣ୍ଡି କରି କରି ପ୍ରତିଷ୍ଠା କରବାର୍ ଲାଗି ସେଟା କରୁଛୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।